ପୁରୀ ପୌର ସଦନଠାରେ ନୂତନ ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଆଗକୁ କିଭଳି ଜଣେ ଜଣେ ଭଲ ଶିଳ୍ପପତି ହୋଇପାରିବେ, କିଭଳି ଆଗକୁ ବଢ଼ିପାରିବେ, ସେଥିନିମନ୍ତେ ଏକ ବିଜିନେସ ମନ୍ତ୍ର ନାମରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପୁରୀ E24 ହସ୍ପିଟାଲର ଚେୟାରମ୍ୟାନ୍ ତଥା ଇଞ୍ଜିନିୟର ରାଜେଶ ମିଶ୍ର, ସମ୍ମାନିତ ଅତିଥି ଭାବେ ମିସ୍ ରୋଜାଲିନ୍ ଯୋଗଦାନ କରି ପୁରୀରେ ହୋଟେଲ ଶିଳ୍ପ ସବୁଠାରୁ ଅଧିକ ଅର୍ଥ ଉପାର୍ଜନକାରୀ ଶିଳ୍ପ। ଆଜିର ଯୁବପିଢ଼ି ଯେଉଁମାନେ ଛୋଟ ଛୋଟ ଶିଳ୍ପ ସଂସ୍ଥା କରି ଆଗକୁ ଯିବାକୁ ଆଗ୍ରହ ପ୍ରକାଶ ରଖିଛନ୍ତି, ସେମାନଙ୍କୁ ଅତି ସୁନ୍ଦର ଭାବରେ ପ୍ରଶିକ୍ଷକ ଭାବେ ବୁଝାଇବା ସହିତ ପୁରୀରେ ବିଜିନେସ ମନ୍ତ୍ର କାର୍ଯ୍ୟକ୍ରମ କରାଇଥିବା ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୁରୀ ମେକଓଭର ଏକ୍ସପର୍ଟ ମାମୁନ ଦାସ, ଡକ୍ଟର ଆଦର୍ଶ ରଥ, ଅମିତ ସରଫ ଓ ପୂଜାରାଣୀ ବେଉରିଆ ପ୍ରମୁଖ ପରିଚାଳନା କରିଥିଲେ।
Society. After Corona, things are not easy, but all the people who have been surviving and doing well in their career, hats my life, and they are the real sources of the society where they are giving the solution to the employment. Employment generation can only happen when business class people will be growing.
Do the honor. ପ୍ରଦୀପ ପ୍ରଜ୍ୱଳନ ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ share few words. Ma'am, please, before off the dais, I request ma'am to please address the august gathering. The honor, I request our chief guest to have some interaction with you all, to address.
When we are talking about business owners and Nari Shakti, so I would like to take this honor to invite somebody who's actually
Where business class people are associated through, let it be startup.
Recognized as marketing expert with experience of reach 6 years. She was awarded with the International Young Entrepreneur in Australia, Entrepreneur of Odisha from the founder of KIIT University, Dr. Achyuta Samantaray. Mentor and advisor and MSME corporates. Most recently, his YouTube channel, The Adarsh Rath Report, has been recognized with the Excellence Award for Educational Content Creation in India.
Sir, ପରିଚୟ ସାର୍।
ମୁଁ ଇଞ୍ଜିନିୟର ରାଜେଶ ମିଶ୍ର, ପରିଚାଳନା ନିର୍ଦ୍ଦେଶକ, E24 hospital, Puri.
ଆଜ୍ଞା, ଯେଉଁ ଆଜି ବର୍ତ୍ତମାନ ଯେଉଁ ବିଜିନେସ୍ ମନ୍ତ୍ରର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତ ଯୁବପିଢ଼ିଙ୍କୁ ସଚେତନ କରାଇ ଦିଆଯିବ କେମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ରୋଜଗାର କରିହେବ। ତ ଆପଣ ଆସିଛନ୍ତି, ଏଠାରେ ଅତିଥି ଅଛନ୍ତି, ମୁଖ୍ୟ ଅତିଥି, କ'ଣ କହିବେ ତା ଉପରେ?
ନା, ଏଇ ଯେଉଁ ବିଜନେସ୍ ମନ୍ତ୍ର ଆଜି ଆୟୋଜନ କରାଯାଇଛି, ଆ ପଛରେ ଯେଉଁ ମନ୍ତ୍ରଟା ଅଛି, ମନ୍ତ୍ର ହେଉଛି ଯୁବପିଢ଼ି ରୋଜଗାରକ୍ଷମ କେମିତି ହେବେ ସେ ବିଷୟରେ ଆଲୋଚନା ନୁହଁ, ଯେଉଁମାନେ ପ୍ରକୃତରେ ଶିଳ୍ପ ଉଦ୍ୟୋଗୀ ଅଛନ୍ତି ସେମାନେ କେମିତି ଗ୍ରୋଥ୍ କରିବେ ଆଗକୁ, ବିଜନେସ୍ ଗ୍ରୋଥ୍ କେମିତି କରିବେ, ତା ପାଇଁ ତାଙ୍କର କ'ଣ ଲାକୁନା ରହିଯାଉଛି, ଯେମିତି ବିଜନେସ୍ ଗ୍ରୋଥଟା ହେବା କଥା ସେଇଟା ହେଇପାରୁନି, ସେ ବିଷୟରେ କିଛି ଟ୍ରେନର୍ ଆସିଛନ୍ତି, ଯେଉଁମାନେ ପ୍ରକୃତରେ ଶିଳ୍ପୋଦ୍ୟୋଗୀ ଏଠି ବର୍ତ୍ତମାନ କାମ କରୁଛନ୍ତି, ବିଜନେସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ତାଙ୍କର ଟ୍ରିକ୍ ବତେଇବେ ଯେ ଆପଣମାନେ କ'ଣ ଆପଣଙ୍କର ଅସୁବିଧା ରହୁଛି, ଆପଣ କ'ଣ କଲେ ଆଗକୁ ଯାଇପାରିବେ। ଆଉ ଯୁବ ଉଦ୍ୟୋଗୀ ଯେଉଁମାନେ ପ୍ରକୃତରେ ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି ଆଗକୁ, ତାଙ୍କ ପାଇଁ ବି ଏଇ ମନ୍ତ୍ର, ବିଜନେସ୍ ମନ୍ତ୍ର ଯଦି ଯୋଗ ଦେଲେ ତାଙ୍କ ପାଇଁ ବି ଏଇଟା ବହୁତ ୟୁଜଫୁଲ୍ ହେବ। କାରଣ ସେମାନେ ବି କିଛି ୟା ଦେହରୁ ଶିଖିବେ ଯେ ଯଦି କିଛି ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି ଏଇ ପରିବେଶରେ, ପୁରୀ ଭଳିଆ ପରିବେଶରେ, ତେଣୁ ତାଙ୍କ ପାଇଁ କ'ଣ କ'ଣ ଦରକାର ଆଉ ତାଙ୍କର କ'ଣ କ୍ଷମତା ରହିବା ଦରକାର ଯେ ସେମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ସଫଳ ବ୍ୟବସାୟୀ ହେଇପାରିବେ, ସେ ବିଷୟରେ ଆଜିର ଏଇ ବିଜନେସ୍ ମନ୍ତ୍ର ଆୟୋଜନ କରାଯାଇଛି।
ଏ ବିଜନେସ୍ ମନ୍ତ୍ର ଦ୍ୱାରା ବିଭିନ୍ନ ଲୋକ ପ୍ରଭାବିତ ହୋଇ ବିଭିନ୍ନ ଜାଗାରେ ହଇରାଣର ବି ସାମ୍ନା ହେଇଛନ୍ତି, ତ ଏଭଳି କିଛି ଅସୁବିଧା ଏଠି ସାମ୍ନା କରିବାକୁ ପଡ଼ିବ ନାହିଁ ତ?
ନା, ସେଭଳି ନୁହଁ। ଯଦି ଆପଣ ପ୍ରତ୍ୟେକ ଜିନିଷ ଆପଣ ଯଦି ପଜିଟିଭଲି ନେବେ, ତାହେଲେ ଏଇଟା ପଜିଟିଭ୍ ୱେରେ ନେବେ। ନେଗେଟିଭ୍ ୱେରେ କୌଣସି ଜିନିଷ ଆଦେହରେ ନାହିଁ ନେଗେଟିଭ୍ ନେବା ପାଇଁ। ଆପଣ ସିଏ କିଛି ଆପଣଙ୍କୁ ଟିପ୍ସ ଦେବେ ଯେ ବିଜନେସ୍ କରିବାକୁ ହେଲେ କ'ଣ କ'ଣ ଆପଣଙ୍କର ଲାକୁନା, ଡ୍ରବ୍ୟାକ୍ସ ଅଛି, ତାକୁ ଆପଣ କେମିତି ତାକୁ ସମ୍ମୁଖୀନ କରିବେ, ସେ ବିଷୟରେ ସିଏ ବତେଇବେ। ତା ବିଷୟରେ କିଛି ଅନ୍ୟ କିଛି ଏଥିରେ ନେଗେଟିଭ୍ ଜିନିଷ କିଛି ହେବାର କୌଣସି କାରଣ ହିଁ ନାହିଁ।
ସାର୍, ଏଥିରେ ଯେଉଁ ଛୋଟ ଛୋଟ ଶିଳ୍ପୋଦ୍ୟୋଗୀ ଅଛନ୍ତି, ଆଗକୁ ବଢ଼ିବାର କିଛି ସମ୍ଭାବନା ଅଛି କି ଏହା ଦ୍ୱାରା?
ବହୁତ କିଛି, ଯଦି ପ୍ରକୃତରେ ସେମାନେ।
ଧୈର୍ଯ୍ୟର ସହିତ ବସିକିରି ଦେଖିବେ, ପ୍ରକୃତରେ ବିଭିନ୍ନ ପୁରୀ ସାଙ୍ଗରେ କମ୍ପେୟାର କରିବେ ଅନ୍ୟ ଜାଗା ଗୁଡ଼ିକ ଯେତେ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ଭାରତର ଛୋଟ ଛୋଟ ସିଟି ଗୁଡ଼ାକ, ସେଠି କ'ଣ ବିଜନେସ୍ କେମିତି କରାଯାଉଛି, ବିଜନେସ୍ର ଫଣ୍ଡା କ'ଣ, ସେ ବିଷୟରେ ଯଦି ସେମାନେ ଧୈର୍ଯ୍ୟର ସହିତ ବସିକିରି ଶୁଣିବେ, ତାହେଲେ ବହୁତ କିଛି ଏଥିରୁ ଶିଖିବାକୁ ଅଛି ଏବଂ ଆଗକୁ ତାଙ୍କୁ ଏଇଟା ବହୁତ ସାହାଯ୍ୟ କରିବ।
ଯେହେତୁ ଆପଣଙ୍କ ଭଳି ଶିଳ୍ପୋଦ୍ୟୋଗୀ ନୁହେଁ ତ ଜଣେ E24ର ଓନର୍ ଆପଣ ଅଛନ୍ତି, ତ ଆପଣ ଯଦି ଏଠିକି ଅତିଥି ହିସାବରେ ଅଛନ୍ତି, ସେଭଳି କିଛି ଭୟଙ୍କର ଜିନିଷ ନାହିଁ ଯାହାଦ୍ୱାରା କି ଯୁବପିଢ଼ି କୌଣସି ଅସୁବିଧାରେ ପଡ଼ିବେ?
ନାଇଁ, ଯୁବପିଢ଼ି କୌଣସି ପ୍ରକାର ଅସୁବିଧା ନାହିଁ। ଏଠି ଆମେ କ'ଣ ସମ୍ମୁଖୀନ ହେଇଥିଲୁ ଯେତେବେଳେ ଏଠି ବ୍ୟବସାୟ ଆମେ ଆରମ୍ଭ କରିଥିଲୁ ଏବଂ ଆଗକୁ ବଢ଼ିବାକୁ ହେଲେ କ'ଣ କ'ଣ ଉପାଦାନ ଦରକାର, ସେ ବିଷୟରେ ଏଠି ଟିପ୍ସ ଦିଆଯିବ। ଏଥିରେ କାହାର କିଛି କ୍ଷତି ହେବାର କୌଣସି ସୁଯୋଗ ନାହିଁ।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
My name is Mamun Das. ମୁଁ ପୁରୀର ଜଣେ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ଜଣେ ବ୍ୟୁଟି ଆଣ୍ଡ ମେକଅପ୍ ଏଜୁକେଟର।
ଆପଣ ତ ବହୁତ କମ୍ ବୟସରେ ବହୁତ ଭଲ ଭଲ କାର୍ଯ୍ୟ କରୁଛନ୍ତି ଏବଂ ବସ୍ ଷ୍ଟାଣ୍ଡ ପଛପଟେ ଆପଣ ଯେଉଁ ଷ୍ଟୁଡ଼ିଓଟି ଅଛି, ବହୁତ ପିଲାଙ୍କୁ ଶିକ୍ଷା ଦେଇ ତାଙ୍କୁ ରୋଜଗାରକ୍ଷମ କରାଉଛନ୍ତି। ତ ଆଜି ଯେଉଁ ଆପଣଙ୍କ ସଂସ୍ଥା ପକ୍ଷରୁ ଏ ଯେଉଁ ବିଜନେସ୍ ମନ୍ତ୍ରଟି କରାଯାଉଛି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ପ୍ରୟାସ ଏଇଆ ରହିଛି କି ଆମେ ପୁରୀର ସମସ୍ତ ବିଜନେସ୍ ଓନର୍ସମାନଙ୍କୁ ଏକାଠି କରିକି ତାଙ୍କ ପାଇଁ ଗୋଟେ ଛୋଟ ୱାର୍କସପ୍ ରଖିଛୁ, ଯେଉଁଥିରେ କି ସେମାନେ ନିଜେ ନିଜକୁ ଟିକେ ଅପଗ୍ରେଡ଼ କରାଇ ପାରିବେ। ଆଉ ଏପର୍ଯ୍ୟନ୍ତ ଏ ପ୍ରକାର କାର୍ଯ୍ୟକ୍ରମ ପୁରୀରେ କେବେ ଷ୍ଟାର୍ଟ ହେଇନଥିଲା। ତ ଆମର ପ୍ରୟାସ କି ସମସ୍ତେ ଥରେ ଏକାଠି ହୁଅନ୍ତୁ। Why only me? Let's learn together, let's grow together. ଏ ମନ୍ତ୍ର ଆମେ ଆଗରୁ ଫଲୋ କରିଆସୁଛୁ, ଏବେ ବି ସେମ୍ ଜିନିଷ ଚାଲୁଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୋର କହିବା କଥା, କେବଳ ମୁଁ କାହିଁକି? ମୁଁ ଜଣେ ବିଜନେସ୍ ଏଣ୍ଟରପ୍ରେନର, ମୋତେ ମେ ବି କେଉଁଠି କିଏ ଗାଇଡ଼ କରୁଛନ୍ତି। ତ ଆମେ ପୁରୀରେ ସମସ୍ତଙ୍କୁ ଏକାଠି ନେଇକି କାହିଁ ନ କରିପାରିବା? ତ ସେଥିପାଇଁ ଆମର ବିଜନେସ୍ କୋଚ୍ ବି ବାହାରୁ ଆସିଛନ୍ତି। ଆମେ ଚାରିଜଣ ମିଶିକି କିଛି ଟ୍ରେନିଂ ଆରେଞ୍ଜ କରୁଛୁ।
ଏ ଯେଉଁ ବିଜନେସ୍ ମନ୍ତ୍ର ଦ୍ୱାରା ପୁରୀର ଯୁବପିଢ଼ି, ଯୁବକ ଯୁବତୀମାନେ କିଭଳି ଆଶା ନେବେ ରୋଜଗାରକ୍ଷମ ହେବା ପାଇଁ?
ଏହାର ମନ୍ତ୍ରର ଟ୍ୟାଗଲାଇନ୍ ହିଁ ହେଉଛି "Practical tips to grow yourself". ତ ଆମର ଯେଉଁ ବିଜନେସ୍ କୋଚ୍ ମାନେ ଆସିଛନ୍ତି, ସେମାନେ ତାଙ୍କର କିଛି ଷ୍ଟ୍ରାଟେଜିସ୍ ଆପଣମାନଙ୍କୁ ଶିଖେଇବେ ଏଇଠି ବିଜନେସ୍ ଓନର୍ସମାନଙ୍କୁ, ପୁରୀର ବିଜନେସ୍ ଲିଡର୍ସମାନଙ୍କୁ। ତା ଦ୍ୱାରା ସେମାନେ ନିହାତି ରୂପରେ କିଛି ଭଲ ଶିଖିପାରିବେ।
ଏହାଦ୍ୱାରା ଆର୍ଥିକ ଖର୍ଚ୍ଚ କିଛି କରିବାକୁ ପଡ଼ିବ ନା ନାହିଁ, ବିନା ଅର୍ଥରେ?
ଏଥିରେ କୌଣସି ପ୍ରକାର ଆର୍ଥିକ ଖର୍ଚ୍ଚ ନାହିଁ। ଯେଉଁ ଏଣ୍ଟରପ୍ରେନର ମାନେ ଆଜି ଏଠିକି ଆସିକି ପହଞ୍ଚୁଛନ୍ତି, they are already established already. ମାନେ ସେ ତାଙ୍କ ତାଙ୍କ ଫିଲ୍ଡରେ କିଏ 2 ବର୍ଷ କାମ କରୁଥିବେ, କିଏ 5 ବର୍ଷ, କିଏ ପୁରା ଫ୍ରେସର ଥିବେ, ମେ ବି କିଏ 40 ବର୍ଷର ଏକ୍ସପିରିଏନ୍ସ ନେଇକି ଆସିଥିବେ। ତ it is depend.
ତ ଏଥିପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ିବା ପାଇଁ ଆପଣଙ୍କର ସୋସିଆଲ ମିଡ଼ିଆରେ କିଛି ଅଛି କି, ୟୁଟ୍ୟୁବ୍ର କି କିଛି ଅଛି କି ଆମର?
ଆଜି ଯେଉଁ ଆମେ ପ୍ରୋଗ୍ରାମଟି କରୁଛୁ ବିଜନେସ୍ ମନ୍ତ୍ରା, ତାର ଆମେ ଗୋଟେ ବିଜନେସ୍ ମନ୍ତ୍ରାର ଲିଙ୍କ୍ ସେମାନଙ୍କୁ ସେୟାର କରିଦେବୁ। ତା ଦ୍ୱାରା କି ଯେଉଁମାନେ ଆମ ସହିତ ଗୋଟେ ଥର ଜଡ଼ିତ ହେଇଯାଉଛନ୍ତି, ତାପରେ ସବୁ ପ୍ରକାର ସେସନ୍ ସେ ଆମ ସହିତ ଆଟେଣ୍ଡ କରିପାରିବେ, କେଉଁଠି ବି, ଅନଲାଇନ୍ ବି ଆଣ୍ଡ ଅଫଲାଇନ୍।
ଏହାର ୱେବସାଇଟ୍ କିଛି ଅଛି?
ୱେବସାଇଟ୍ ଆଜି ଆମେ ତାକୁ କ୍ରିଏଟ୍ କରିଛୁ, ତାକୁ ଆମେ ଲାଷ୍ଟରେ ଆନାଉନ୍ସ କରିବୁ ବୋଲି ଅପେକ୍ଷା କରୁଛୁ ଆଫ୍ଟର ଦ ପ୍ରୋଗ୍ରାମ।
ଆଜ୍ଞା, ଧନ୍ୟବାଦ।
Thank you.
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ପୂଜାରିଣୀ ବେହୁରିଆ। ମୁଁ ଗୋଟେ ମାର୍କେଟିଂ ଏକ୍ସପର୍ଟ ଆଉ ମୋର କମ୍ପାନୀ ଅଛି ମାର୍କେଟିଂ।
ଆଜି ଯେଉଁ ପୁରୀ ପୌର ସଦନରେ ଯୁବପିଢ଼ିକି ଯେଉଁ ବିଜନେସ୍ର ମନ୍ତ୍ର ଦେବା ପାଇଁ ଆସିଛନ୍ତି, କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ବି ଗୋଟେ ୟଙ୍ଗ ଏଣ୍ଟରପ୍ରେନିୟର। ମୁଁ 18 ବର୍ଷରେ 8,000ରୁ ମୁଁ ଷ୍ଟାର୍ଟ କରିଥିଲି ନିଜ ବିଜନେସ୍। ଆଜିକି ଲକ୍ଷେ ଉପରକୁ ମୋର ବିଜନେସ୍ର ମାସର ଇନକମ୍ ରେଭିନ୍ୟୁ ବାହାରୁଛି। ତ ଡେଫିନେଟଲି ମୁଁ ଚାହିଁବି କି ଗୋଟେ ଏତେ କମ୍ ବୟସରେ ମୁଁ ଯଦି ଷ୍ଟାର୍ଟ କରୁଛି, ମୋ ଭଳିଆ ବହୁତ ହି ଆମ ୟଙ୍ଗ ପିଲାମାନେ ଏମିତି ଡିଫିକଲ୍ଟିଜ୍ ରେ ଯାଉଥିବେ କି ଆମେ କ'ଣ କରିବୁ, କ'ଣ ନାହିଁ। ଆଉ ବହୁତ ଗୁଡ଼ିଏ ସବୁ ଏମିତି ରଙ୍ଗ ରାସ୍ତା ବି ଚୁଜ୍ କରିଦିଅନ୍ତି, ଜବ୍ରେ ହଉ କି ବିଜନେସ୍ରେ ହଉ। ତ ଆମେ ଏଇଟା ଯେଉଁ ବିଜନେସ୍ ମନ୍ତ୍ର ଆଜି ଆମେ କରିଛୁ, ସେମିତି ହିଁ ୟଙ୍ଗ ଏଣ୍ଟରପ୍ରେନିୟର୍ସମାନଙ୍କୁ କେଉଁ ନା କେଉଁ ଜାଗାରେ ରାସ୍ତା ଯଦି ଆମେ ଆଜି ଦେଖେଇ ପାରିଲୁ, ତାହେଲେ ଆମକୁ ବହୁତ ଖୁସି ହେବ। ଆଣ୍ଡ ମୁଁ ଚାହେଁ କି ମୋ ଭଳିଆ ସମସ୍ତେ ହିଁ ଏମିତି ନିଜ ବହୁତ କମ୍ ବୟସରେ ହେଉ ୟା ୟଙ୍ଗ ଏଣ୍ଟରପ୍ରେନିୟର ବାହାରନ୍ତୁ ଏ ପୁରୀ ଯେଉଁଟା ଜଗାଙ୍କ ଜାଗା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସାଧାରଣତଃ ଏହାଦ୍ୱାରା କ'ଣ କ'ଣ ସେ ସଚେତନତା ବାର୍ତ୍ତା ପାଇବେ ନିଜର ରୋଜଗାର କରିବା ପାଇଁ ସାଧାରଣ ଯୁବପିଢ଼ିମାନେ?
ଏଥିରେ ସାର୍, ଆପଣ ଯଦି ଜବ୍ ବି କରୁଛନ୍ତି କି ବିଜନେସ୍ ବି କିଏ କରିବାକୁ ଚାହୁଁଛନ୍ତି, ବହୁତ ଜଣ କନଫିଡେନ୍ସ ଲେଭେଲ୍ ତାଙ୍କର ଲୋ ଥାଏ, ଜାଣିପାରନ୍ତିନି ବିଜନେସ୍ରେ ଆମେ ଇନଭେଷ୍ଟ କରିଲେ କେଉଁଠୁ କେମିତି ଆମେ ରାସ୍ତା ବାହାର କରିକିନା ଆମେ ବିଜନେସ୍କୁ ଗ୍ରୋ କରିବୁ। ତ ଏଇଠି ସେଇଗୁଡ଼ା ସବୁକିଛି ବୁଝାଯିବ ଆଜି କି କେମିତି ଆପଣ କରିପାରିବେ, କାହାଠୁ ହେଲ୍ପ ଦରକାର। କାହିଁକିନା ମୁଁ ଯେମିତି ଯେବେ ଷ୍ଟାର୍ଟ କରିଥିଲି, ମୋତେ କେହି ସାହାରା ନଥିଲେ କି ମୋତେ ଏମିତି ହିଁ କିଛି କିଛି ସେମିନାର୍ସ ବଗେରା ଆମକୁ ମିଳୁନଥିଲା। ଆମ ଏଇଠି ସେଇଆ ହିଁ ହେଲ୍ପ ହେବ କି ଯେଉଁମାନେ ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କେଉଁଠି ଲ୍ୟାକ୍ କରୁଛନ୍ତି, ତାଙ୍କୁ ଏଇଠି ବହୁତ ହି ହେଲ୍ପ ହେଇପାରିବ।
ଧନ୍ୟବାଦ। ଦିଅନ୍ତୁ।
ମୁଁ ଡକ୍ଟର ଆଦର୍ଶ ରଥ, ଜଣେ କର୍ପୋରେଟ୍ ଷ୍ଟ୍ରାଟେଜିଷ୍ଟ। ମୁଁ ବହୁତ ବର୍ଷ କର୍ପୋରେଟ୍ରେ କାମ କଲା ପରେ ଏବେ କିଛିଟା ବିଜନେସେସ୍ କରୁଛି ଆଉ କିଛିଟା ବହୁତ ଟ୍ରେନିଂ ଦେଉଛି କି କେମିତି ଛୋଟ ଏଣ୍ଟରପ୍ରାଇଜେସ୍ ଅଛନ୍ତି, ସେଇଟା ସେ କେମିତି ବଡ଼ ହେଇପାରିବ।
ଆଜି ଯେଉଁ ବିଜନେସ୍ ମନ୍ତ୍ରର କାର୍ଯ୍ୟକ୍ରମ ପୁରୀ ଟାଉନ୍ ହଲ୍ରେ କରାଯାଇଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆକ୍ଚୁଆଲି ଆମେ ଯେତେବେଳେ ବାହାରେ ଯାଉ, ଓଡ଼ିଶା ବାହାରେ ବହୁତ ଲୋକ ତ ଜାଣିନଥାନ୍ତି କି ଓଡ଼ିଶା କେଉଁଠି ଅଛି। ବଟ୍ ଏବେ ହେଲେ ବି ଓଡ଼ିଶାରେ ବି ବହୁତ ଲୋକ ପୁରୀକୁ ଜାଣିଛନ୍ତି, because ଆମ ଜଗନ୍ନାଥଙ୍କ ଧାମ ଅଛି କହିକି। ବଟ୍ ଖାଲି କଲଚର୍ ପାଇଁ ଓଡ଼ିଶାର ପୁରୀ ଜାଣିଛନ୍ତି ସବୁ, ବଟ୍ ଆମେ ଚାହୁଁଛୁ କି ଖାଲି କଲଚର୍ ବିୟଣ୍ଡ ସେମାନେ କେମିତି ବିଜନେସ୍ରେ ବି ଇକୋନୋମିକ୍ ବି ଭଲ କରନ୍ତୁ, ମାନେ ଯେଉଁ ଛୋଟ ଛୋଟ ଏଣ୍ଟରପ୍ରାଇଜେସ୍ ମାନେ ଅଛନ୍ତି, ବିଜନେସମ୍ୟାନ୍ ମାନେ ଅଛନ୍ତି, ସେମାନେ କେମିତି ବଡ଼ ହେଇପାରନ୍ତୁ। ତ ଆମେ ଏଇଭଳିଆ ପ୍ରୋଗ୍ରାମ୍ ଏଇଆ ପାଇଁ କରୁଛୁ କି ଯେଉଁମାନେ ଛୋଟ ଛୋଟ ଏଣ୍ଟରପ୍ରାଇଜେସ୍ ଅଛନ୍ତି, ସେମାନେ ତାଙ୍କ କେମିତି ଛୋଟରୁ ବଡ଼ ହେଇପାରିବେ, ତାଙ୍କୁ କିଛିଟା ଏମିତି ଆମେ ଟିପ୍ସ ଦେବାକୁ ଚାହୁଁଛୁ ଯେଉଁଥିରେ ସେମାନେ ଛୋଟରୁ ବଡ଼ କେମିତି ଫଣ୍ଡିଂ ଅପରଚ୍ୟୁନିଟିଜ୍, ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ସ କରିଛି, ସେ ସ୍କିମ୍ସକୁ କେମିତି ଆମେ ଆପ୍ଲାଏ କରିପାରିବା। ବହୁତ ଲୋକ ଜାଣିନାହାନ୍ତି କି କେମିତି ଆପ୍ଲାଏ କରିବା ଦରକାର, କେଉଁଠୁ ଫଣ୍ଡ ଆଣିବା ଦରକାର। ତ ସେଇ ସବୁ ଜିନିଷ ଆମେ ଟିକେ ଆଜି ତାଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛୁ ଆଉ ଦେଖିବୁ କେମିତି କିଛି ଏଇଥିରୁ ଇନ୍ସପାୟାର ହେଇକି ବହୁତ ଲୋକ ଟିକେ ବଡ଼ ହେଇପାରନ୍ତି।
ଏମିତି କିଛି ସଂସ୍ଥା ଅଛି ଯେ ପିଲାମାନଙ୍କୁ ବିଜନେସ୍ ଦେବା ନାଁରେ ଠକେଇ କରିଚାଲିଛନ୍ତି। ଏଭଳିକି ସମ୍ବଲପୁରରେ ଏକ ଗଲୁଏ ସଂସ୍ଥା 20,000 ଟଙ୍କା ନେଇ ବ୍ୟାଗରେ ମେଞ୍ଚେ କସ୍ମେଟିକ୍ ପୂରେଇକି ଛାଡ଼ିଦେବ, ତ ଘରକୁ ଛାଡ଼ିବନି। ସେଠି ଗପ କାହାଣୀ କହିକିରି 7 ଦିନ କାଳ ପିଲା ଖାଇବାକୁ ପାଉନାହାନ୍ତି। ଭାତ ଡାଲି ଖାଇବେ ତ ଡାଲି ଦେହରେ ଖାଲି ଆଳୁ ଚାରି କଣ ଥିବ, ଡାଲି ଦେଖାନଥିବ, ଖାଲି ପାଣି ଥିବ।
ଠିକ୍ କଥା।
ଏଇଭଳିଆ ସଂସ୍ଥାମାନଙ୍କରେ କାମ କରି ପିଲାମାନେ ଆଜି ଘରେ ବେସାହାରା ହେଇ ପଡ଼ିଛନ୍ତି। କ'ଣ କହିବେ ତା ଉପରେ ଆପଣ?
ନାଇଁ, ସେୟା ଭୁଲ କଥା ଆକ୍ଚୁଆଲି। ସେୟା ପାଇଁ ଲୋକମାନେ ଆକ୍ଚୁଆଲି ଆମେ ଗୋଟେ ତ ଏଇଆ କି ଆମେ ଯେଉଁ ଏଠାରେ କରୁଛୁ, ଏଥିରେ ଏମିତି କିଛି ନାହିଁ କି ଆମେ ପଇସା କିଛି ଏସବୁ ସେଇ ଇଣ୍ଟେନସନ୍ରେ ନାହିଁ। ଏଥିରେ କିଛି ଫିନାନ୍ସିଆଲ୍ ବେନିଫିଟ୍ କାହାର ନା ଆମର ଅଛି ନା ଇଏର। ବଟ୍ ଆମେ ଏଇଆ ତାଙ୍କୁ କହିବା ପାଇଁ ଚାହୁଁଛୁ, ସେଇଟା ପାଇଁ ଆମେ ଏଇ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ଲୋକ କ'ଣ ଅଛି କି ଯେଉଁମାନେ because ତାଙ୍କୁ ଚାକିରି ନାହିଁ ତାଙ୍କ ପାଖରେ, ତ ସେମାନେ ଡେସ୍ପିରେସନ୍ରେ କି କିଛି ଗୋଟେ ମିଳିଯାଉ କହିକି ସେମାନେ ପଶିଯାଆନ୍ତି। ବଟ୍ ଆମ ପାଖରେ ଆଜିକାଲି ସୋସିଆଲ୍ ମିଡ଼ିଆ ଅଛି, ସମସ୍ତେ ଜାଣିଛନ୍ତି, ତାଙ୍କ ପାଖରେ ଅଛି ସାଧନ ବୁଝିବା ପାଇଁ, ବଟ୍ ସେମାନେ ଜାଣିପାରନ୍ତିନି। ଆମେ ସେୟା ହିଁ ତାଙ୍କୁ କହିବା ପାଇଁ ଚାହୁଁ କି ଆଗ ପୁରା ନିଜେ ଆଗ ଷ୍ଟଡି କରିବା ଦରକାର, ଦେଖିବା ଦରକାର କି କ'ଣ ଠିକ୍ କ'ଣ ଭୁଲ। ଆଜିକାଲି ଏମିତି ବହୁତ ସାରା ମଟେରିଆଲ୍ ଅଛି, ରିସୋର୍ସେସ୍ ଅଛି, ଯେଉଁଥିରେ ସେମାନେ ଜାଣିପାରିବେ କ'ଣ କରିପାରିବା ଦରକାର। ବଟ୍ ଯେଉଁମାନେ ଠକୁଛନ୍ତି, ଆମକୁ ସଚେତ ହେବା ଦରକାର। ବହୁତ ସାରା ସ୍କାମ୍ସ ବି ହେଉଛି, ବଟ୍ ଆମେ ବଞ୍ଚିକି ରହିବା ଦରକାର। ସେୟା ପାଇଁ ଆମେ ଏମିତି କହୁଛୁ, because ଅଣ୍ଟରପ୍ରନର୍ସ ମାନେ କ'ଣ ଥାନ୍ତି, ସେଇମାନେ ବହୁତ ଲୋକଙ୍କୁ ଇନ୍ସପାୟାର ବି କରନ୍ତି। ଯଦି ଏଇମାନେ ଆଜି ଯେଉଁମାନେ ଅଡ଼ିଏନ୍ସ ଆସୁଛନ୍ତି, ସେମାନେ ଜାଣିଦେବେ କି କ'ଣ ଠିକ୍ କ'ଣ ଭୁଲ। ସେମାନେ ଯେଉଁମାନଙ୍କୁ ତାଙ୍କର ବିଜନେସ୍ ଦେଉଛନ୍ତି କି ସର୍ଭିସ୍ ଦେଉଛନ୍ତି, ସେମାନେ କହିପାରିବେ କି ଏଇଟା ଠିକ୍, ଏଇଟା ଭୁଲ। ସେଇଟା ଜାଣିବା ଦରକାର।
ତ ଆଜି ଯେଉଁ ପୁରୀ ଆମର ପୌର ସଦନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଏହାଦ୍ୱାରା ସାଧାରଣ ଯୁବପିଢ଼ି କେତେ ଦୂର ଆଗକୁ ଯାଇପାରିବ, ତା ଉପରେ ଟିକେ କହିବେ କି ଆପଣ?
ଆକ୍ଚୁଆଲି କ'ଣ ହେଇଛି, ଆମ ପାଖରେ ବହୁତ ସାରା ଯୁବକ ଅଛନ୍ତି, ୟୁଥ୍ ଅଛନ୍ତି, ସେଇମାନେ ଆକ୍ଚୁଆଲି କାମ କରିବା ପାଇଁ ଚାହୁଁଛନ୍ତି। ଆମ ଇଣ୍ଡିଆ ଆଉ ଓଡ଼ିଶାର ଏଇଆ ହିଁ ଭଲ ଜିନିଷ କି ଆମର ୟୁଥ୍ର ପପୁଲେସନ୍ ବହୁତ, ମାନେ ୟଙ୍ଗଷ୍ଟର୍ସ ବହୁତ ଅଛନ୍ତି। ବଟ୍ ଏବେ କ'ଣ ହେଇଛି ଏଇଥିରେ କି ୟଙ୍ଗଷ୍ଟର୍ସ ମାନଙ୍କୁ ରାଇଟ୍ ସେମାନଙ୍କର ଟ୍ୟାଲେଣ୍ଟ ୟୁଜ୍ କରିପାରୁନାହାନ୍ତି। ସେମାନେ ସ୍କିଲ୍ ସେମାନେ ସେତିକି ଜାଣିବା ଦରକାର, ଏବେ କ'ଣ ସ୍କିଲ୍ ଦରକାର ମାର୍କେଟରେ, ସେଇଟା ଯଦି ସେମାନେ ଶିଖିକି ଯଦି ଚାକିରିରେ ଯିବେ, ତାହେଲେ ସେମାନଙ୍କୁ ଭଲ ପଇସା ବି ମିଳିବ ଆଉ ସେମାନଙ୍କୁ ଭଲ ଗ୍ରୋଥ୍ ବି ମିଳିବ। ସେ ପାଇଁ ଯୁବାମାନେ ଜାଣିବା ଦରକାର କି ଏବେ ସେମାନେ କ'ଣ ଜାଣିବା ଦରକାର, କ'ଣ ଶିଖିବା ଦରକାର କି ସେମାନଙ୍କୁ ଭଲ ଚାକିରି ମିଳିବ, ଭଲ ଗ୍ରୋଥ୍ ମିଳିବ। ସେଇଟା ଆମେ କିଛିଟା ଏଥିରେ କହିବା ପାଇଁ ଚାହିଁବୁ।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
My name is Amit Saraf. I'm a leading business leadership coach and a certified corporate trainer.
तो आज जो कार्यक्रम चल रहा है बिजनेस मंत्र का, तो क्या बताएंगे आप?
और देखिए, बहुत से लोगों में, बहुत से बिजनेस में बहुत पोटेंशियल है, बट उनको वो सही प्लेटफॉर्म नहीं मिल रहा है या उनको वो नहीं पता कि क्या करना चाहिए। आज अगर आप बहुत सारे केस स्टडीज़ देखेंगे यूट्यूब पे या अदर चैनल्स में, तो बहुत छोटे छोटे जगह से भी बहुत ज़्यादा बिजनेस हो रहा है। अगर वो लोग कर पा रहे हैं तो हम क्यों नहीं? तो ये अपॉर्चुनिटी हम लेके यहाँ पे आए हैं सारे पुरी के बिजनेस लीडर्स के लिए कि अगर उनको वो टेक्नोलॉजी, वो टेक्निक्स, वो टैक्स अगर उनको मालूम चल जाए तो वो भी बिजनेस को स्काईरॉकेट कर सकते हैं। और ये हमारा कॉन्फिडेंस है कि आज ये सेशन के बाद a business owner will be able to skyrocket his business और एटलीस्ट जो भी उसके सेल्स हो रहे हैं, it can multiply to 2 to 3 times.
तो इधर देखा जा रहा है उड़ीसा में हर हर बिजनेस प्लानिंग देने के टाइम में तो बहुत जो बच्चे लोग हैं बहुत सामना करते पड़ता है कि वो पैसा बहुत ज़्यादा खर्च होते हैं, लेकिन उसका कोई फ़ायदा नहीं होता है। वो कंपनी पैसा लेके चला जाता है। जो तो जिसके तरह गले है, ये जिसी तरह है, वो आपको प्लान देने के लिए बुला रहे हैं, 20,000 दो, इस आप बड़े लोग हो जाएंगे। तो हर हर सप्ताह में वो जो प्लानिंग कर रहे हैं और जो दे रहे हैं, तो इसके बाद बच्चा बर्बाद होकर बाहर चला जाते हैं। तो क्या बताएंगे इसके बारे में?
सो बिजनेस ग्रो करने के लिए आपको कहीं पे भी पैसे इन्वेस्टमेंट की ज़रूरत नहीं है। आज हमारा मोटो भी यही है कि आज बहुत से ऐसे माध्यम है, ऐसे वेज हैं जिसकी वजह से आप घर बैठे, अगर आप ना बिजनेस, आपका कोई भी बिजनेस आप कर रहे हैं, उसमें क्या वो जैसे आप छोटा सा इंस्टाग्राम है या यूट्यूब है, अगर आप वीडियोस डाल के अपना विजिबिलिटी बढ़ा रहे हैं, अगर आप लोगों तक पहुंच पा रहे हैं, अगर नेटवर्किंग आप कर रहे हैं, तो बिना पैसे खर्च किए कैसे आप अपने बिजनेस को एक्सपैंड कर सकते हैं। तो ये पूरा का पूरा आज का सेशन का मोटो ये है कि बिना इन्वेस्टमेंट कैसे आपका बिजनेस स्काईरॉकेट कर सकते हैं। एंड मैं सभी को बताना चाहूँगा, अगर कहीं पे बहुत ज़्यादा हेफ्टी अमाउंट इन्वेस्ट करके अगर कहीं पे वो अपॉर्चुनिटी मिलता है कि बिजनेस ग्रो होगा, तो प्लीज़ एक बार चेक कर लें, क्योंकि हो सकता है वो बाद में सक्सेस ना हो and it's a loss of money.
तो ये जो बिजनेस मंत्र आप जो आज कार्यक्रम कर रहा है, तो इसमें युवा पीढ़ी को क्या सचेतन वार्ता देंगे वो थोड़ा इनकम करने के लिए?
ओके, सो आज के इस बिजनेस मंत्रा में हम कुछ बेसिक एंड इजी टेक्निक्स लेके आए हैं, जिसमें कैसे वो अपना विजिबिलिटी बढ़ा सकते हैं मार्केट में, कैसे जो एग्जिस्टिंग कस्टमर्स हैं उनके साथ वो रिलेशनशिप बिल्डअप कर सकते हैं, कैसे वो जो सोशल मीडिया जो फ्री है आज के डेट में उसको कैसे लेवरेज कर सकते हैं, कैसे उसके माध्यम से वो लोगों तक पहुंच सकते हैं और कैसे अपने बिजनेस को बढ़ा सकते हैं। तो ये मैसेज हम सभी युवा को देना चाहते हैं कि do not worry कि बिज़नेस के लिए बहुत इन्वेस्टमेंट करना हो या बहुत बड़ा जगह लेके बिज़नेस करना है। आप जिधर भी हैं, जितना भी आपके पास रिसोर्सेज हैं, उससे आप बिज़नेस कर सकते हैं। और ये तो प्रूवन है कि जहाँ पे आपकी इच्छा शक्ति और आपका मेहनत करने के लिए आप तैयार हैं, success will definitely touch your feet.
Okay, thank you.
Thank you so much.
So, young men who are here to have already set up their business and going to set up your business, don't be disheartened or don't be impressed by anybody. You first survey your market, get into business, start on improvising as per the call of the time. Definitely success will come if your confidence level is high and you are going in the right path without harming anybody. This will be my tips. Thank you everybody who are here today to be with us. And special thanks to ma'am, Mamuni ma'am. Really, she has tried her level best to have a decent show, because this type of meeting in Puri is very less actually. People don't accept the concept of this type of meeting. But my tips will be, don't be disheartened about the audience, whoever are here today. Go ahead and go on trying for the better show. Definitely one day it will be a grand success. Thank you very much.
Thank you very much, sir, for sharing your huge experience and all the valuable words.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।